ଏନକାଉଣ୍ଟରରେ 2 ହାର୍ଡକୋର ମାଓବାଦୀ ନିପାତ। ଛତିଶଗଡ଼ ନାରାୟଣପୁରରେ ଏନକାଉଣ୍ଟର ହୋଇଛି। ନାରାୟଣପୁର ସୀମାନ୍ତ କୋଣ୍ଡାଗାଁଓରେ ହୋଇଛି ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 2 ହାର୍ଡକୋର ମାଓବାଦୀ ନିହତ ହୋଇଥିବା ବେଳେ ବିପୁଳ ଅସ୍ତ୍ରଶସ୍ତ୍ର ଏବଂ AK-47 ଜବତ ହୋଇଛି। ଏନକାଉଣ୍ଟର ନେଇ ସୂଚନା ଦେଇଛନ୍ତି ବସ୍ତର ଆଇଜି। 2 ମାଓବାଦୀଙ୍କ ମୁଣ୍ଡରେ 13 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିଲା। ପୂର୍ବ ବସ୍ତର ମାଓ ସଂଗଠନର ଡିଭିସିଏମ୍ କ୍ୟାଡର ମାଓବାଦୀ ହଳଧର ଏବଂ ଏସିଏମ୍ କ୍ୟାଡର ମାଓବାଦୀ ରାମେ ନିହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ଗୋଟିଏ AK-47 ସହ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଅଧିକ ମାଓବାଦୀ ମୃତାହତ ଆଶଙ୍କାରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଡିଆରଜି ଯବାନଙ୍କର କମ୍ବିଂ ବେଳେ ଏହି ବଡ଼ ସଫଳତା ମିଳିଛି। ଜିତେନ୍ଦ୍ର ବେଉରା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, 2 ହାର୍ଡକୋର ମାଓବାଦୀ ଯାହାଙ୍କର 13 ଲକ୍ଷ ଟଙ୍କାର ନାରେ ମୁଣ୍ଡରେ ତାଙ୍କର ଥିଲା, ତ ବର୍ତ୍ତମାନ କଣ ସୂଚନା ଆସୁଛି ନାରାୟଣପୁରରେ ଏ ଏନକାଉଣ୍ଟର ଏବଂ କମ୍ବିଂ ଅପରେସନ ବାବଦରେ, ସର୍ଚ୍ଚ ଅପରେସନ ବାବଦରେ କଣ ସୂଚନା?
ଦେଖନ୍ତୁ, ଛତିଶଗଡ଼ର କୋଣ୍ଡାଗାଁଓ ଜିଲ୍ଲା କିଲମ ଜଙ୍ଗଲରେ ଏହି ଏନକାଉଣ୍ଟର ହେଇଛି। କିଲମ ଜଙ୍ଗଲରେ ମାଓବାଦୀ ଥିବାର ସୂଚନା ପାଇ ଡିଆରଜି ଯବାନ ମାନେ ଅପରେସନ ଲଞ୍ଚ କରିଥିଲେ ଏବଂ ଗତକାଲି ରାତିରେ ଏହି ଅପରେସନ ହେଇଥିଲା। ଆଜି ସକାଳୁ ମାଓବାଦୀ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ବର୍ତ୍ତମାନ ଗୁଳି ବିନିମୟ ଶେଷ ହୋଇଛି। ସର୍ଚ୍ଚ ଅପରେସନ ମଧ୍ୟ ଚାଲିଛି। କିନ୍ତୁ ସର୍ଚ୍ଚ ଅପରେସନ ସମୟରେ 2 ଜଣ ମାଓବାଦୀଙ୍କ ମୃତଦେହ ପୋଲିସ ଉଦ୍ଧାର କରିଛି। ଗୋଟେ AK-47 ବନ୍ଧୁକ ମଧ୍ୟ ଉଦ୍ଧାର କରିଛି। ଡିଭିସିଏମ୍ ଯିଏ ରହିଛନ୍ତି ହଳଧର, ତାଙ୍କ ନାଁରେ 8 ଲକ୍ଷ ଟଙ୍କା ପୁରସ୍କାର ରାଶି ଥିଲାବେଳେ ଏସିଏମ୍ କ୍ୟାଡର ମାଓବାଦୀ ରାମେ, ତାଙ୍କ ନାଁରେ 5 ଲକ୍ଷ ଟଙ୍କା ପୁରସ୍କାର ରାଶି ରହିଛି। ବର୍ତ୍ତମାନ ସେଠି ସର୍ଚ୍ଚ ଅପରେସନ ଚାଲିଛି। ଅଧିକ ମାଓବାଦୀ ମୃତାହତ ହୋଇଥିବା ପୋଲିସ ମଧ୍ୟ ଆଶଙ୍କା କରୁଛି। ଏନେଇ ବର୍ତ୍ତମାନ ସର୍ଚ୍ଚ ଅପରେସନ ଚାଲିଛି। କହିପାରିବା ଗୋଟିଏ ପରେ ଗୋଟିଏ ସଫଳତା ବର୍ତ୍ତମାନ ଛତିଶଗଡ଼ ପୋଲିସ ପାଉଛି ଏବଂ ଯୋଉ ମିଶନ ରହିଛି ମାର୍ଚ୍ଚ 2026 ଭିତରେ ଦେଶ ମାଓମୁକ୍ତ ହବ, ଛତିଶଗଡ଼ ମାଓମୁକ୍ତ ହବ, ସେଇ ଅଭିଯାନରେ ଆମେ ପ୍ରତ୍ୟେକ ଦିନ ଦେଖୁଛୁ କୁମ୍ବିଂ ଅପରେସନ ବିଭିନ୍ନ ଜିଲ୍ଲାରେ ହଉଛି ମାଓପ୍ରବଣ ଅଞ୍ଚଳରେ ଏବଂ ପୋଲିସକୁ ହିଁ ବଡ ବଡ ସଫଳତା ମିଳୁଛି। ସିଧା
ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ, ବିସ୍ଫୋରକ ମଧ୍ୟ ଜବତ କରାଯାଇଛି, AK-47 ମଧ୍ୟ ଜବତ କରାଯାଇଛି। ତ କଣ ସୂଚନା ଆସୁଛି ଏ ବାବଦରେ?
ଦେଖନ୍ତୁ, ଯେତେବେଳେ ସର୍ଚ୍ଚ ଅପରେସନ ଚାଲିଛି, ବର୍ତ୍ତମାନ ସୁଦ୍ଧା ଗୋଟିଏ AK-47 ଏବଂ କିଛି ଲ୍ୟାଣ୍ଡମାଇନ୍ ପ୍ରସ୍ତୁତ ସାମଗ୍ରୀ, ଏଭଳି ତାଙ୍କର କିଛି ବୋମା ମଧ୍ୟ ଜବତ କରୁଥିବାର ମଧ୍ୟ ସୂଚନା ଆସିଛି। କିନ୍ତୁ ଯେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଚାଲିଛି, ସର୍ଚ୍ଚ ଅପରେସନ ଶେଷ ହେବା ପରେ ଜଣାପଡିବ ଯେ କେତେ ପରିମାଣର ବିସ୍ଫୋରକ ଥିଲା। ଯାହା କୁହାଯାଉଛି ଏକ ବଡ ଧରଣର ଶିବିର ସେଇଠି ଥିଲା। ମାଓବାଦୀ ମାନେ ବର୍ତ୍ତମାନ କିଭଳି ତାଙ୍କ ସଂଗଠନକୁ ମଜବୁତ କରିବେ, କିଭଳି ସଂଗଠନକୁ ରକ୍ଷା କରିବେ, ସେ ନେଇ ବାରମ୍ବାର ସେମାନେ ବୈଠକ କରୁଛନ୍ତି। ତେଣୁ ହୁଏତ ଏଇ ଖବର ପୋଲିସ ପାଖରେ ପହଞ୍ଚିଥିଲା ଏବଂ ଅପରେସନ ଲଞ୍ଚ ହେଇଥିଲା। କେଉଁଠି ନା କେଉଁଠି ଗତ କିଛି ଦିନର ଘଟଣା ପରେ ମାଓବାଦୀଙ୍କ ସ୍ଥିତି ଦୋହଲି ଯାଇଛି। ପ୍ରତ୍ୟେକ ଦିନ ପୋଲିସର ବଡ ବଡ ଅପରେସନ ଲଞ୍ଚ ହଉଛି। ଏପରି 300ରୁ 400 ଯବାନ ମଧ୍ୟ ଗୋଟେ ଗୋଟେ ଅପରେସନ ଲଞ୍ଚ ଯାଉଛନ୍ତି ଏବଂ ସଫଳତା ପାଉଛନ୍ତି। ପ୍ରତ୍ୟେକ ଜିଲ୍ଲା ଦନ୍ତେବାଡା, ନାରାୟଣପୁର, ବିଜାପୁର, କୋଣ୍ଡାଗାଁଓ ଏଭଳି ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ଘନ ଘନ ଅପରେସନ ହଉଛି ଏବଂ ଅପରେସନରେ ପୋଲିସ ଯେତେବେଳେ ସଫଳତା ପାଉଛି, ମାଓ ସଂଗଠନ କେଉଁଠି ନା କେଉଁଠି ଦୋହଲି ଯାଇଛି। ତାଙ୍କର ସବୁଠୁ ବଡ କ୍ଷତି ହଉଛି ବଡ ବଡ କ୍ୟାଡର ମାଓବାଦୀଙ୍କ ମୃତ୍ୟୁ। ଯୋଉମାନେ ଅଭିଜ୍ଞ ମାଓବାଦୀ ମାନେ ବର୍ଷ ବର୍ଷ ଧରି ମାଓ ସଂଗଠନକୁ ଚଲେଇ ଆସୁଛନ୍ତି, ସେମାନଙ୍କ ମୃତ୍ୟୁ ନିଶ୍ଚିତ ଭାବରେ ତାଙ୍କୁ ସ୍ଥିତିକୁ ଦୋହଲାଇ ଦେଇଛି। ବର୍ତ୍ତମାନ ଯାହା ପୋଲିସ ପଣ କରିଛି ଯେ କଳେ ବଳେ କୌଶଳେ ବର୍ଷକ ଭିତରେ ଦେଶରୁ ଏବଂ ରାଜ୍ୟରୁ, ଛତିଶଗଡ଼ରୁ ମାଓମୁକ୍ତ ହବ, ସେଇ ଅଭିଯାନ ବର୍ତ୍ତମାନ ପୋଲିସ ଜାରି ରଖିଛି। ପ୍ରତ୍ୟେକ ଦିନ ଅପରେସନ ହଉଛି ଏବଂ ଗୋଟିଏ ପରେ ଗୋଟେ ସଫଳତା ମିଳୁଛି। ସିଧା
ନିଶ୍ଚିତ ଭାବରେ ଜିତେନ୍ଦ୍ର, ଏ 2 ହାର୍ଡକୋର ମାଓବାଦୀଙ୍କର ନିପାତ କୋଉଠି ନା କୋଉଠି ମାଓ ସଂଗଠନକୁ ଦୋହଲାଇ ଦେଇଛି। କେତେ ଯବାନ ବର୍ତ୍ତମାନ କମ୍ବିଂ ଅପରେସନରେ ନିୟୋଜିତ ରହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଅଧିକ ସଂଖ୍ୟା ବଢିପାରେ କି ଜିତେନ୍ଦ୍ର?
ଭାବରେ ପୂର୍ବରୁ ଆମେ ଯେତେ ଅପରେସନ ଦେଖିଥିଲୁ, ଅନେକ ସମୟରେ ଆମେ ପ୍ରଥମେ 2 ଜଣ ମୃତାହତର ଖବର ଆସେ, ତାପରେ ସଂଖ୍ୟା 31 ପର୍ଯ୍ୟନ୍ତ ପହଞ୍ଚିଛି। କିନ୍ତୁ ଯାହା କୁହାଯାଉଛି 100ରୁ ଉର୍ଦ୍ଧ୍ୱ ଡିଆରଜି ଯବାନ ଏହି ଅପରେସନରେ ସାମିଲ ହୋଇଥିଲେ ଏବଂ ବର୍ତ୍ତମାନ ସୁଦ୍ଧା 2 ଜଣଙ୍କର ମୃତଦେହ ଜଙ୍ଗଲରୁ ଉଦ୍ଧାର ହୋଇଛି। ସଂଖ୍ୟା ମଧ୍ୟ ବଢିପାରେ ଅନୁମାନ କରୁଛି ପୋଲିସ।
ଧନ୍ୟବାଦ ଜିତେନ୍ଦ୍ର ବେଉରା, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ। ଏନକାଉଣ୍ଟରରେ 2 ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି ଏବଂ AK-47 ସହ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି ଏବଂ ଏବେ ବି ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଛି।